Hello everyone, welcome to my YouTube channel. ତ ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ଦୀଘା ବୁଲିବାକୁ ବାହାରି ଯାଇଛି। ଏଇ ଦେଖିପାରୁଛ, ବସ୍ଟି ପଛରେ ଠିଆ ହେଇଛି। ସେଇ ବସ୍ରେ ମୁଁ ସାଙ୍ଗମାନଙ୍କ ସହିତ ଦୀଘା ବୁଲିବାକୁ ଯାଉଛି। ମୋର ଦୀଘା ଏକ୍ସପିରିଏନ୍ସ କେମିତି ରହିଲା, ଏଇ ଭିଡ଼ିଓରେ ସବୁ ଦେଖିବାକୁ ପାଇବେ। ଆସନ୍ତୁ ଦେଖିବା। ତ ଏ ଭିଡ଼ିଓରେ ଦେଖି ଜାଣିପାରୁଥିବ, ପିଲାମାନେ ଦୀଘା ଯିବା ପାଇଁ ଏତେ ଖୁସିରେ ଅଛନ୍ତି କି ପୁରା ନାଚ ବି ମଧ୍ୟ ସରୁନି ଏଠି। ଫାଇନାଲି ମୁଁ ଦୀଘାରେ ଆସି ପହଞ୍ଚିଗଲି। ଏଇଟା ହେଉଛି ଦୀଘା ବସ୍ ଷ୍ଟପ୍। ସମସ୍ତେ ଆସି ଏଇଠି ପହଞ୍ଚିଗଲୁ। ଏବେ ସିଧା ଦୀଘା ଆଡ଼କୁ ବୁଲିବାକୁ ବାହାରିବୁ। ଏଇ ଦେଖୁଛ, ସମସ୍ତେ ମିଳିମିଶି ବାହାରିଗଲୁ। ମୁଁ ବି କ୍ୟାମେରା ଧରି ବାହାରିଗଲି ଭିଡ଼ିଓ ରେକର୍ଡ଼ କରିବା ପାଇଁ। ଏବେ ସମସ୍ତେ ଚାଲି ଚାଲି ଯାଉଛୁ ନ୍ୟୁ ଦୀଘା ସି ବିଚ୍କୁ। ଦୀଘା ସମୁଦ୍ର ତଟ ପଶ୍ଚିମବଙ୍ଗର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଅଟେ। ଏହା ଓଡ଼ିଶାର ସୀମାରେ ନିକଟରେ ଅବସ୍ଥିତ। ସମୁଦ୍ରର ନୀଳ ଜଳ, ଶୀତଳ ପବନ ଏବଂ ଲହରୀର ଶବ୍ଦ ଦୀଘାକୁ ବହୁତ ସୁନ୍ଦର କରିଦେଇଛି। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ଦୀଘାକୁ ଯିବା ବହୁତ ସହଜ। ଟ୍ରେନ୍ ଏବଂ ବସ୍ ମାଧ୍ୟମରେ ଲୋକେ ସହଜରେ ଏଠାକୁ ପହଞ୍ଚି ପାରନ୍ତି। ଦୀଘାରେ ଓଲ୍ଡ ଦୀଘା ଓ ନ୍ୟୁ ଦୀଘା ନାମରେ ଦୁଇଟି ପ୍ରସିଦ୍ଧ ସମୁଦ୍ର ତଟ ଅଛି। ଓଲ୍ଡ ଦୀଘାରେ ସମୁଦ୍ର ଖୁବ୍ ନିକଟରେ ଥାଏ ଏବଂ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତର ଦୃଶ୍ୟ ବହୁତ ସୁନ୍ଦର, ଆକର୍ଷଣୀୟ ଭାବେ ଦେଖାଯାଏ। ନ୍ୟୁ ଦୀଘା ସଫା ଓ ଶାନ୍ତି ଥିବାରୁ ପରିବାର ସହ ଘୁରିବା ପାଇଁ ବହୁତ ଭଲ ଲାଗେ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଅନ୍ୟ ରାଜ୍ୟରୁ ନ୍ୟୁ ଦୀଘା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସିଧା ଟ୍ରେନ୍ ମିଳେ। ଟ୍ରେନ୍ ଯାତ୍ରା ସୁବିଧାଜନକ ଏବଂ କମ୍ ଖର୍ଚ୍ଚରେ ମିଳେ। ବସ୍ ଦ୍ୱାରା ମଧ୍ୟ ଯାଇପାରିବେ। କଲିକତାରୁ ବହୁତ ଏସି ବା ନନ୍ ଏସି ବସ୍ ଦେଖିବାକୁ ମିଳିଥାଏ। ବସ୍ ଷ୍ଟାଣ୍ଡରୁ ଓଲ୍ଡ ଦୀଘା ଏବଂ ନ୍ୟୁ ଦୀଘା ସହଜରେ ପହଞ୍ଚି ପାରିବେ। ଦୀଘାରେ ରହିବା ପାଇଁ ଭଲ ହୋଟେଲ ମିଳେ। କମ୍ ଖର୍ଚ୍ଚରୁ ଆରମ୍ଭ କରି ସି ବିଚ୍ ଭ୍ୟୁ ହୋଟେଲ ପର୍ଯ୍ୟନ୍ତ ସବୁ ପ୍ରକାର ହୋଟେଲ ରହିଛି। ନ୍ୟୁ ଦୀଘା ଅଞ୍ଚଳରେ ହୋଟେଲ ଭଲ ଏବଂ ପରିବାର ପାଇଁ ସୁରକ୍ଷିତ। ଓଲ୍ଡ ଦୀଘାରେ ରହିଲେ ସୁନ୍ଦର ସମୁଦ୍ରର ଭ୍ୟୁ ଦେଖିବାକୁ ପାଇପାରିବେ। ସକାଳେ ସମୁଦ୍ର ତଟରେ ଭେଟିବା ବେଳକୁ ମନକୁ ବହୁତ ଶାନ୍ତି ଦେଇଥାଏ। ସମୁଦ୍ରର ଲହରୀ ଶବ୍ଦ ଶୁଣିଲେ ମନକୁ ବହୁତ ଖୁସି ଦେଇଥାଏ। ସନ୍ଧ୍ୟାବେଳେ ଲୋକମାନେ ସମୁଦ୍ର ତଟରେ ବୁଲିବା, ଖେଳିବା, ଫଟୋ ଉଠେଇବା ସମସ୍ତେ ବ୍ୟସ୍ତରେ ଥାନ୍ତି। ଦୀଘା ଏକ ସୁନ୍ଦର, ଶାନ୍ତ, ଆନନ୍ଦମୟ ସ୍ଥାନ ଅଟେ। ପରିବାର, ସାଙ୍ଗସାଥି, ସହପାଠୀମାନଙ୍କ ସହ ଭଲ ସମୟ କାଟିବା ପାଇଁ ଦୀଘା ସମୁଦ୍ର ତଟ ଏକ ଉତ୍ତମ ଜାଗା ଅଟେ। ଏଇ ଭିଡ଼ିଓଟି ଦେଖିକି ଜାଣିପାରୁଥିବେ, ମୋ ସାଙ୍ଗଟି ଶ୍ରୀରାମ ଲେଖିବାକୁ ଯାଉଛି। ଦେଖିବ, ଲହରୀଟା ବହୁତ ସ୍ପିଡ଼ରେ ଆସେ, କିନ୍ତୁ ଏଇ ରାମ ୱାର୍ଡ଼ଟା ଦେଖିଲେ ଲହରୀଟା ବହୁତ ସ୍ଲୋ ହେଇଯିବ। ଏଇ ଦେଖ, ଏଇ ଦେଖ, ପୁରା ସ୍ଲୋ ହେଇଗଲା। ଦେଖିଲ, ସ୍ଲୋ ହେଇଗଲା, ଦେଖିଲ। ଆଉ ଜାଣିଛ ସାଙ୍ଗମାନେ, ଦୀଘା ହେଉଛି ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାରେ ଅବସ୍ଥିତ। ସାଙ୍ଗମାନେ, ମୁଁ ଏବେ ବୋଟ୍କୁ ଯିବାକୁ ବାହାରିଗଲି। ବହୁତ ପ୍ରକାର ପ୍ରକାର ବୋଟ୍ ରହିଛି ଆଉ ପ୍ରକାର ପ୍ରକାର ଦାମ ବି ରହିଛି। ତ ମୁଁ ସବୁଠୁ ଶସ୍ତା ଦାମ ପାଇଲି 200 ଟଙ୍କାରେ। ସାଙ୍ଗମାନେ, ତୁମେ ଯଦି କେବେ ଦୀଘା ଆସିଛ, କେଉଁ ବୋଟ୍ରେ ବସିଛ, ନିହାତି ଜଣେଇବ କମେଣ୍ଟ ବକ୍ସରେ। ତ ମୁଁ ମୋ ସାଙ୍ଗ ସହିତ ବୋଟ୍ ଆଡ଼କୁ ନିକଟକୁ ଚାଲିଗଲି। ଏଇ ଦେଖୁଛ, ଏଇଟା ହେଉଛି ବୋଟ୍ଟା। କେମିତି ଲୋକମାନେ ଯାଇଥିଲେ, ସେମାନେ ବୋଟ୍ରେ ଏନ୍ଜୟ କରିକି ଆସିଲେ। ଏବେ ଆମର ପାଳି, ଆମେ ଟିକେଟ୍ କାଟିଛୁ। ଏଇ ବୋଟ୍ରେ ଆମେ 200 ଟଙ୍କା ଟିକେଟ୍ କାଟିଲେ। ତ ଆମେ ଏବେ ଏଇ ବୋଟ୍ରେ ଏନ୍ଜୟ କରିବାକୁ ଯାଉଛୁ। ତ ଆମର ପାଳି ହେଇଛି। ଏଇ ଦେଖୁଛ, ଲହରୀ କେମିତି ମାଡ଼ି ଆସୁଛି। ଏଇ ଆମେ ଏବେ ବୋଟ୍ ଉପରକୁ ଚଢ଼ି ଯାଉଛୁ। ଆଉ ଅଲଗା ଲୋକମାନେ ବି ସାମିଲ ହେଇଯାଇଛନ୍ତି ଆମ ସାଙ୍ଗରେ। ଏବେ ଯାଉ।
ତ ସାଙ୍ଗମାନେ, ମୁଁ ଏବେ ବୋଟ୍ ଉପରେ ବସିଛି। ଏବେ ବୋଟ୍ରେ ଏନ୍ଜୟ ନେବି। ତ ଆମେ ଏବେ ସେଲ୍ଫି ନେବାରେ ବ୍ୟସ୍ତ ହେଇଛୁ ଆଉ ବହୁତ ଖୁସି ଲାଗୁଛି ବୋଟ୍ର ଏନ୍ଜୟ। ଫାର୍ଷ୍ଟ ଟାଇମ୍ ବି ମୁଁ ଏଇଟା ଦୀଘା ଆସିଛି ଆଉ ବୋଟ୍ର ଏନ୍ଜୟ ମଧ୍ୟ ଫାର୍ଷ୍ଟ ଟାଇମ୍ ବି ନେଉଛି। ତ ବହୁତ ଖୁସି ଲାଗୁଛି ବୋଟ୍ର ଏନ୍ଜୟ କରିବାକୁ। ତ ଦେଖିବା ଆଗକୁ କେମିତି ଲାଗିବ, ମୁଁ ନିହାତି ଏକ୍ସପିରିଏନ୍ସ ଜଣେଇବି।
আমি সামনে বসে আমি ভিজবো। যাও, যায় না কেন? ঠিক হচ্ছে, বেশি হচ্ছে হচ্ছে হচ্ছে।
ଏଇ ଦେଖୁଛ, ଏବେ ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା। ଏବେ ଆଗକୁ ଆଗେଇବ ବୋଟ୍ଟି। ଚାଲନ୍ତୁ, ମୋ ସହିତ ବୋଟ୍ରେ ଏନ୍ଜୟ କରିବା। ଏଇ ଦେଖ ମୋ ସହିତ।
আর দরকার নেই, আরে ঠিক থাকলেই হয়। আমি আরেকটু পরে মনে হচ্ছে নিচেই বসে পড়বো।
এটা বেশি ভালো লাগছে।
ଏବେ ଆମର ବୋଟ୍ଟି ଆଗକୁ ଆଗେଇଲା। ସତରେ ଭାଇ, ବହୁତ ମଜା ଲାଗୁଛି। ବୋଟ୍ଟା ଏତେ ସ୍ପିଡରେ ଯାଉଛି ନା, ମୋ ଫୋନ୍ ବି ଡର ଲାଗୁଥିଲା କାଳେ ପଡ଼ିଯିବ ବୋଲି ତଳକୁ। ତ ଦେଖ ସାଙ୍ଗମାନେ, କେମିତି ବୋଟ୍ ବି ସ୍ପିଡରେ ଯାଉଛି। ସତରେ ସାଙ୍ଗମାନେ, ବହୁତ ମଜା ଆସିଗଲା। ଯଦି ଆପଣ କେବେ ବି ଦୀଘା ଆସନ୍ତି, ନିହାତି ବୋଟ୍ର ମଜା ନେବେ। ଓଲ୍ଡ ଦୀଘାରେ ବହୁତ ଭିଡ଼ ଅଧିକ ଥାଏ, ବିଚ୍ଟି ଅଳ୍ପ ନେରୋ, କିନ୍ତୁ ନ୍ୟୁ ଦୀଘା ବିଚ୍ରେ ଅଧିକ ୱାଇଡ଼, କ୍ଲିନ୍ ଓ ପିସଫୁଲ୍। ସେଥିପାଇଁ ଫ୍ୟାମିଲି ପିକନିକ୍ ପାଇଁ ନ୍ୟୁ ଦୀଘା ବେଷ୍ଟ ଅପସନ୍। ଦେଖନ୍ତୁ, ଏଠାରେ ସିର ଭ୍ୟୁ କେତେ ସୁନ୍ଦର। ଲମ୍ବା ୱାକିଂ ପାଇଁ ସୁବିଧା ଅଛି। ସାଇଡ଼ରେ ଗାର୍ଡେନ, ଓପନ୍ ସ୍ପେସ୍ ବି ମଧ୍ୟ ଅଛି। ମର୍ଣ୍ଣିଂ ଟାଇମ୍ରେ ସି ୱେଭ୍ ଓ ଫ୍ରେଶ୍ ଏୟାର ମନକୁ ବହୁତ ଶାନ୍ତ କରେ। ଯଦି ସକାଳେ ଆସିବେ, ସନରାଇଜ୍ ଦେଖିବାକୁ ପାଇବେ। ସନ୍ଧ୍ୟାରେ ଆସିଲେ ସନସେଟ୍ ଟାଇମ୍ରେ ସ୍କାଏର କଲର୍ ଚେଞ୍ଜ ହେବାର ଦୃଶ୍ୟ ଦେଖିବାକୁ ପାଇବେ। ଫଟୋଗ୍ରାଫି ଓ ରିଲ୍ ବନେଇବା ପାଇଁ ପରଫେକ୍ଟ ପ୍ଲେସ୍ ହେଉଛି ଦୀଘା।
ফাঁকা ছিল।
ବିଚ୍ ପାଖରେ ଲୋକାଲ ଫୁଡ ଷ୍ଟଲ୍ ଦେଖିବାକୁ ମିଳେ। Sea food, chaat, ice cream, coconut water ଇତ୍ୟାଦି ସବୁ ଦେଖିବାକୁ ମିଳେ। ପ୍ରାଇସ୍ ମଧ୍ୟ ନର୍ମାଲରେ ଅଛି। ଦୀଘା ସମୁଦ୍ର ତଟ ସି ଫୁଡ ପାଇଁ ମଧ୍ୟ ପ୍ରସିଦ୍ଧ। ଏଠାରେ ମାଛ ଭଜା, ଅନ୍ୟାନ୍ୟ ସବୁ ପ୍ରକାର ସମୁଦ୍ର ଖାଦ୍ୟ ସ୍ୱାଦିଷ୍ଟ ଦେଖିବାକୁ ମିଳେ। ସମୁଦ୍ର କୂଳ ପାଖରେ ଥିବା ଦୋକାନୀମାନଙ୍କୁ ଦେଖିଲେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଦୀଘା ଏକ ସୁନ୍ଦର, ଶାନ୍ତ, ଆନନ୍ଦମୟ ସ୍ଥାନ। ପରିବାର, ମିତ୍ର, ସହପାଠୀମାନଙ୍କ ସହ ଭଲ ସମୟ କାଟିବା ପାଇଁ ଦୀଘା ସମୁଦ୍ର ତଟ ଏକ ଭଲ ଉତ୍ତମ ଜାଗା ଅଟେ। ମୋତେ ଏବେ ଆଇସ୍ ଗୋଲା ଖାଇବାକୁ ଇଚ୍ଛା ହେଲା। ସୋ ମୁଁ ଏଇ ଭାଇକୁ କହିଲି ଦୁଇଟା ଆଇସ୍ ଗୋଲା ବନେଇବା ପାଇଁ, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ସାଙ୍ଗ ପାଇଁ। ଦେଖ ଆଇସ୍ ଗୋଲା କେମିତି ଭାଇ ବନଉଛନ୍ତି। ଯଦି ଆପଣ କେବେ ଦୀଘା ଆସିବେ, ନିହାତି ଟ୍ରାଏ କରିବେ। ତ ସାଙ୍ଗମାନେ, ମୋର ଏଇଠି ସମାପ୍ତ ହେଉଛି ଦୀଘା ବୁଲିବା। ଏବେ ମୁଁ ଦୀଘା ପାର୍କ ଆଡ଼କୁ ଯିବି ବୁଲିବା ପାଇଁ। ଆସନ୍ତୁ ଦେଖେଇବି। ଏଇଟା ହେଉଛି ସେଇ ପାର୍କଟି। ଏଇଟା ବି ମଧ୍ୟ ସେଇ ଦୀଘା ସି ବିଚ୍ ପାଖରେ ହିଁ ଅଛି। 20 ଟଙ୍କା ଟିକେଟ୍ କାଟି ମଧ୍ୟ ଏଠି ଭିତରକୁ ଆସିପାରିବେ ଆପଣ। ଏଠି ଆରାମ ବି କରିପାରିବେ। ଏଠି ମଧ୍ୟ ବହୁତ ପ୍ରକାର ଖାଦ୍ୟ ବି ଖାଇବାକୁ ପାଇପାରିବେ, ଯେମିତି ଫାଷ୍ଟଫୁଡ଼୍। ଏଇଟା ଦେଖୁଛ ସାଙ୍ଗମାନେ, ପୁରା ଦୀଘା ସି ବିଚ୍ ଦିଶୁଛି। ଏଇଟା ଦୀଘା ସି ବିଚ୍ ପାଖରେ ହିଁ ଅଛି। କେତେ ସୁନ୍ଦର ଲାଗୁଛି ନା ଦେଖିବାକୁ? ଆମେ ବି ଟିକେ ରିଲ୍ କରି ପକେଇଲୁ। ଫାଇନାଲି ମୁଁ ପିକନିକ୍ ପ୍ଲେସ୍କୁ ପହଞ୍ଚିଗଲି।
ଏଠି ଆମେ ଯେତିକି ଜଣ ସବୁ ଆସିଥିଲୁ, ଏଠି ସବୁ ଆସି ପହଞ୍ଚିଗଲୁ ଖାଇବା ପାଇଁ। ଫାଇନାଲି ଆମେ ଖାଇବା ଆରମ୍ଭ କରିଦେଲୁ। ଦେଖୁଛ ସମସ୍ତେ କେମିତି ବସିକି ଖାଉଛନ୍ତି। ଆମର ଏଠି ପିକନିକ୍ ଆରମ୍ଭ ହେଇଯାଇଛି। ଏଇଟା ହେଉଛି ଦୀଘା ବିଜ୍ଞାନ କେନ୍ଦ୍ର। ମୁଁ ଏଇଟା ଆଉ ଗୋଟେ ବଡ଼ ଭିଡ଼ିଓ ବନେଇଛି, ଆପଣ ଆଉ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇପାରିବେ। ତ ମୁଁ ଆଜି ଏଇଟା ଛୋଟ ଭିଡ଼ିଓ ବନେଇଛି, ଦୀଘା ବିଜ୍ଞାନ କେନ୍ଦ୍ର କେମିତି ଏନ୍ଜୟ କଲି ଆଉ ଗୋଟେ ଅଲଗା ଭିଡ଼ିଓରେ ଦେଖିବାକୁ ପାଇପାରିବେ। ଫାଇନାଲି ସାଙ୍ଗମାନେ, ମୁଁ ଦୀଘାରୁ ଫେରି ଯାଉଛି। ଏବେ ମୁଁ ଘର ଆଡ଼କୁ ଯାଉଛି, ରାତି ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ନ୍ୟୁ ଦୀଘା ସି ବିଚ୍ ବ୍ଲଗ୍ଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଆପଣ ଦୀଘା ଆସିନାହାନ୍ତି, ନିହାତି ଦୀଘା ଆସନ୍ତୁ। ଦୀଘା ଏକ ସୁନ୍ଦର ସ୍ଥାନ, ଆନନ୍ଦମୟ ସ୍ଥାନ ଅଟେ। ପରିବାର, ମିତ୍ର ଓ ସହପାଠୀମାନଙ୍କ ସହ ଭଲ ସମୟ କାଟିବା ପାଇଁ ଦୀଘା ସମୁଦ୍ର ତଟ ଏକ ଉତ୍ତମ ଜାଗା ଅଟେ। Thank you so much.